ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ନେଇ। ଯେଉଁମାନେ ସ୍ୱସ୍ତୟିନୀ ବ୍ରତଧାରୀ, ସେମାନଙ୍କରେ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ନେଇ ବହୁତ ସମସ୍ୟା ଉପୁଜେ। ଯେଉଁମାନେ ମିଡ଼ିୟମ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ପ୍ରାୟତଃ ସେମାନେ ସବୁଦିନ ହ୍ୟୁଜ୍ ଆମାଉଣ୍ଟ ଦେଇକିନା କିଛି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ତାଙ୍କ ପାଖରେ ସମ୍ଭବପର ହୁଏ ନାହିଁ। ତ କିଛି ଗୁରୁ ଭାଇମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁକିନା ସେମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ନେଇପାରନ୍ତି ନାହିଁ। ଆଉ କିଛି ଗୁରୁ ଭାଇଙ୍କ ମାନଙ୍କ ପାଇଁ ସମୟର ଅଭାବ ପାଇଁକିନା ସେମାନେ ନେଇପାରନ୍ତି ନାହିଁ। ତ କିଛି ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ନେଇକିନା କିଛି କରି ତିଆରି କରି ଖାଇବା ତାଙ୍କ ପାଖରେ ସମ୍ଭବପର ହେଇପାରେ ନାହିଁ, ଯେଉଁ ସ୍ୱସ୍ତୟିନୀ ଗୁରୁ ଭାଇମାନେ ବାହାରେ ରହୁଛନ୍ତି। ତେଣୁ ସେମାନଙ୍କୁ ସହଜ ସରଳ ଭାବରେ ଆଉ ଏବଂ ଉଚ୍ଚ ମାତ୍ରାରେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କହିଛନ୍ତି, ଯାହାକୁ ଶ୍ରୀ ଶ୍ରୀ ଠାକୁର ଆଖ୍ୟା ଦେଇଛନ୍ତି ଗରିବମାନଙ୍କ ପାଇଁ ପ୍ରୋଟିନ୍ ଖାଦ୍ୟ। ତ ଏହି ସମ୍ବନ୍ଧରେ ଆଜି ଆମେ ଜାଣିବା, ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କହି ରଖେ। ଆଲୋଚନା ପ୍ରସଙ୍ଗ 15 ଖଣ୍ଡ ପୃଷ୍ଠା ନମ୍ବର 12। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗରିବ ପାଇଁ ପ୍ରୋଟିନ୍ 3-4 ତୋଳା କଳା ଖସା ଓ 4-5ଟା ପିସ୍ତା ବାଦାମ ଏକ ସଙ୍ଗେ ଖୁବ୍ ଭଲ ଭାବେ ମିଶାଇ ଲଙ୍କା ଦେଇ ବାଟି ରୋଜ ଭାତ ସଙ୍ଗେ ଖାଇଲେ ଦାନ୍ତ ଓ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଭଲ। ଏଥିରେ ଖୁବ୍ ଉଚ୍ଚ ମାତ୍ରାରେ ପ୍ରୋଟିନ୍ ଓ ଫ୍ୟାଟ୍ ମିଳେ। ଗରିବଙ୍କ ପକ୍ଷେ ଏପରି ଆହାର କମ୍ ଅଛି। ଅବଶ୍ୟ ସବୁ ଗରିବ ଖାଇବାକୁ ଆରମ୍ଭ କଲେ କ'ଣ ହେବ କହିହୁଏ ନା। ତେଣୁ ଶ୍ରୀ ଶ୍ରୀ ଠାକୁର ଏତେ ଆମକୁ କମ୍ ଖର୍ଚ୍ଚରେ ଏତେ ପ୍ରୋଟିନ୍, ଉଚ୍ଚ ମାତ୍ରାରେ ପ୍ରୋଟିନ୍ ଥିବା ଖାଦ୍ୟ ଆମମାନଙ୍କୁ କହିଛନ୍ତି, ଯାହାକି 3ରୁ 4 ତୋଳା କଳା ଖସା ଓ ତା ସଙ୍ଗେ 4-5ଟି ପିସ୍ତା ବାଦାମ ଏକ ସଙ୍ଗେ ଖୁବ୍ ଭଲ ଭାବେ ମିଶାଇ ଲଙ୍କା ଦେଇ ବାଟି ରୋଜ ଭାତ ସଙ୍ଗେ ଖାଇଲେ ଦାନ୍ତ ଓ ସ୍ୱାସ୍ଥ୍ୟ ଖୁବ୍ ଭଲ ରୁହେ। ଏହା ହିଁ ଥିଲା ଆମମାନଙ୍କ ପାଇଁ ପ୍ରୋଟିନ୍ ଜାତୀୟ ଖାଦ୍ୟ। ଯେଉଁମାନେ ଆଜି ଆଲୋଚନା ପ୍ରସଙ୍ଗଟି ଶୁଣୁଛନ୍ତି, ଆଶା କରେ ସମସ୍ତେ ଏହାକୁ ଆରମ୍ଭ କରିବେ। ଆରମ୍ଭ କରି ନିଜକୁ ସୁସ୍ଥ ରଖି ଅନ୍ୟକୁ ବି ସୁସ୍ଥ ରଖିବା ପାଇଁ ପ୍ରୟାସ କରିବେ। ଆଜିର ଆଲୋଚନା ପ୍ରସଙ୍ଗ ଏହା ହିଁ ଥିଲା। କିଛି ଦିନ ହେଲା ଯେଉଁମାନେ ଏଇ ଚ୍ୟାନେଲରେ ଅପଡ଼େଟ୍ ରହୁଛନ୍ତି, ଅପଡ଼େଟ୍ ରହିଛନ୍ତି, ରହୁଛନ୍ତି, ସେମାନଙ୍କୁ ବିଶେଷ କରି ମୋର କିଛି ଦିନ ହେବ କି ଡେଲି ଭିଡ଼ିଓ ଆସିପାରୁନାହିଁ, ଆସିପାରୁନଥିଲା। ଏବେ ଟ୍ରାଏ କରିବି କି ଡେଲି ବେସିସ୍ରେ ଏ ଚ୍ୟାନେଲରେ ଭିଡ଼ିଓ ଆଣିବା ପାଇଁ। ଆଶା କରେ ସମସ୍ତେ ଯେପରି ଭାବରେ ଦେଖୁଥିଲେ, ଜାଣୁଥିଲେ, ସେପରି ଭାବରେ ରହିବ। ଡେଲି ଭିଡ଼ିଓ ଆସିବା ପାଇଁ ଟ୍ରାଏ କରୁଛି। ଆଉ ଯେଉଁମାନେ ଏହି ଆଲୋଚନା ପ୍ରସଙ୍ଗଟି ଆଜି ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ କି ଏଇ ଭ୍ୟାଲୁଏବଲ୍ ଟାଇମ୍ଟା ଆମେ ଶୁଣିବା, ଦେଖିବା ସହିତ ଯଦି ପରିପାଳନ କରନ୍ତି, ତାହେଲେ ବେଶୀ ଭ୍ୟାଲୁଏବଲ୍ ହେଇଯିବ। ତ ଆଶା କରେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶାସନକୁ ମାନି ବହୁତ ଭଲରେ ଥିବେ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।